ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ହାପି ମୋମେଣ୍ଟସର ପ୍ରତିଭା ରନ୍ ସମ୍ମାନ ସମାରୋହ ରାଉରକେଲାର ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟସ ତରଫରୁ ପାଳନ କରାଯାଇଛି। ଭୁବନେଶ୍ବର ଜୟଦେବ ଭବନ ଠାରେ ପ୍ରତିଭା ରନ୍ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା କୁଞ୍ଜବିହାରୀ ରାଉତଙ୍କ ସଭାପତିତ୍ବ ଏବଂ ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡର ସଭ୍ୟ ଡଃ ପ୍ରସନ୍ନ କୁମାର ପାଟ୍ଟଶାଣୀ ମୁଖ୍ୟ ଅତିଥି ଓ ଭୁବନେଶ୍ବର ଲୋକସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସୂର୍ଯ୍ୟରଞ୍ଜନ ମହାନ୍ତି ଓ ପ୍ରାକ୍ତନ ଉପ ମହାପ୍ରବନ୍ଧକ ଇଂ ଗୋପୀନାଥ ପଟ୍ଟନାୟକ ସ୍ବତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ଓ ପ୍ରେରଣାଦାୟକ ବୋଲି ଅତିଥିମାନେ ମତ ରଖିଥିଲେ। ପଥର ଶିଳ୍ପୀ ପଦ୍ମଶ୍ରୀ ପ୍ରଭାକର ମହାରଣା, ଭାଷାବିତ୍ ପଦ୍ମଶ୍ରୀ ଦେବୀପ୍ରସାଦ ପଟ୍ଟନାୟକ, ଓଡିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟ, ସମାଜସେବୀ ଲାୟନ ଅଶୋକ ଜିଲାନ, ରାଷ୍ଟ୍ରପତି ପୁରସ୍କାର ବିଜେତା ଗାୟିକା ସସ୍ମିତା ଦାସ, ଅର୍ଜୁନ ପୁରସ୍କାର ପ୍ରାପ୍ତ କ୍ରୀଡ଼ାବିତ୍ ଦୁତି ଚାନ୍ଦ ପ୍ରମୁଖ ପୁରସ୍କୃତ ହୋଇଥିଲେ।
सुन्दरं पटपीतमानः तलितरुचिशुचि नौमि जनकसुतावरं श्रीराम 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 श्रीराम।
ଏଠି ମୁଁ ଯଦି କହିବି, ଡକ୍ଟର ଲିତା ମହାପାତ୍ର, ନିବେଦିତା ମ୍ୟାଡ଼ାମ୍ ଆସୁଛନ୍ତି ଏଠି, ବବିତା ମହାନ୍ତି ମ୍ୟାଡ଼ାମ୍ ଆସୁଛନ୍ତି ଏଠି। ଭୁବନେଶ୍ୱର କ'ଣ, ଏଠି କଟକ କ'ଣ, ଏଠି ଲିଟରେଚର୍, ଭାଷା, କଳା ବିଭିନ୍ନ କ୍ଷେତ୍ରରୁ ଆମେ ଲୋକଙ୍କୁ ବାଛିକି ଆଣିଛୁ। ଆଉ ଏହା ହ୍ୟାପି ମୁମେଣ୍ଟରେ ଗୋଟେ ପ୍ରୟାସ କି 104 ବର୍ଷରେ ଆଉ ପଦ୍ମଶ୍ରୀ ନ ମିଳୁ, କମ୍ ସେ କମ୍ ଆମ ଓଡ଼ିଆ ଲୋକଙ୍କୁ ତାଙ୍କ ଜୀବନର ସୁସ୍ଥ ସମୟରେ ମିଳୁ, ଯେମିତି ଆମେ ବିଶ୍ୱ ଦରବାରରେ ପରିଚିତ ହୋଇପାରିବା। ଆମେ ଯେଉଁ ସମ୍ମାନ ପାଉଛୁ, ସେ ସମ୍ମାନଟା ଆମର ଲୋକମାନଙ୍କ ପାଖରେ ପହଞ୍ଚୁ। ଆପଣମାନଙ୍କ ଜରିଆରେ ହିଁ ପହଞ୍ଚି ପାରୁଛି, ମୁଁ ଜାଣିଛି, କିନ୍ତୁ ଆକୁ ବାର ବାର ଲୋକଙ୍କ ଆଗରେ ଦେଖିବାକୁ ପଡ଼ିବ। ନଟରାଜ ବେହେରା, ଯିଏକି ରଣଜୀ ଟ୍ରଫିର ରଣଜୀ ଟିମ୍ର କ୍ୟାପ୍ଟେନ୍ ଥିଲେ, ଫର୍ମର କ୍ୟାପ୍ଟେନ୍, ସିଏ ମଧ୍ୟ ଆମର ଏଠି ଆୱାର୍ଡ଼ି ଅଛନ୍ତି। ଏଠି ବିଭିନ୍ନ ପ୍ରକାର କ୍ଷେତ୍ରରୁ ଆମେ ବାଛିକି ଆଣିଛୁ। ଏହା ଗୋଟେ ପ୍ରୟାସ କି ଉତ୍କଳର ଯେଉଁ ମାଳା, ଉତ୍କଳ ମା ପାଇଁ ଆମେ ଗୁନ୍ଥିଛୁ, ସେ ମାଳାରେ ବିଭିନ୍ନ ପ୍ରକାର ଫୁଲ ଆମେ ଗୁନ୍ଥି ଦେଇଛୁ। ଆଉ ସେ ଆଉ ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସ ଆମ ହ୍ୟାପି ମୋମେଣ୍ଟ ଇଣ୍ଡିଆର କି ଆମେ ଖୁସି ବାଣ୍ଟିବାର ଗୋଟେ ପ୍ରୟାସ।